ଅହେତୁକ ଦରବୃଦ୍ଧିକୁ ନେଇ ମାଲକାନଗିରି ଜିଲା ସଦର ମହକୁମା ଠାରେ ବିଜେଡିର ବିକ୍ଷୋଭ। ମାଲକାନଗିରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ଠାରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରାଯାଇଥିଲା। 15 ଦିନ ଭିତରେ ପେଟ୍ରୋଲ, ଡିଜେଲ ଲିଟର ପିଛା 7.5 ଟଙ୍କା ବୃଦ୍ଧି ହେଲାଣି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ତେଲର ଅଭାବ ସାଙ୍ଗକୁ ଦରବୃଦ୍ଧିକୁ ନିନ୍ଦା କରୁଛି ବିଜେଡି। ଦରଦାମ ନ କମିଲେ ଆଗାମୀ ଦିନରେ ଲୋକଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି।
ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ତୁରନ୍ତ କମାଇ ଦିଆଯାଉ ଏବଂ ଏ ଯେଉଁ ଯାହା ଜନସାଧାରଣ ରାଜରାସ୍ତା ଖୋଲିଲେ, ଆଗାମୀ ଦିନ ସରକାର ଯଦି ଆର ବିଚାର ନ କରିବେ, କେନ୍ଦ୍ର ଏବଂ ରାଜ୍ୟ ତୁରନ୍ତ ଲୋକ ରାସ୍ତା ଖୋଲିବେ।
ଯେଉଁ ଚତୁରତାର ସହିତ ରେଟ୍ ବଢ଼େଇ ଦେଇଛନ୍ତି, ଆମ ବିଜୁ ଜନତା ଦଳ ତରଫରୁ, ମାଲକାନଗିରି ଜିଲ୍ଲା ତରଫରୁ ଆମେ କେବଳ ଗୋଟିଏ ଦାବି ରଖୁଛୁ, ତୁରନ୍ତ ଏ ତୈଳ ଦର ଯେଉଁ ବୃଦ୍ଧି କରାଯାଇଛି ତାକୁ କମ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତା ବନ୍ଦ କରିବୁ, ଚକ ବନ୍ଦ କରିବୁ ଏବଂ ଉଦାହରଣ ସୃଷ୍ଟି କରିବୁ ମାଲକାନଗିରିରେ ଯେ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତା ପ୍ରତି ଲୋକଙ୍କର ଭୋକ୍ଷ୍ୟଭାବ କେତେ।
ଅହେତୁକ ଦରବୃଦ୍ଧିକୁ ନେଇ ମାଲକାନଗିରି ଜିଲା ସଦର ମହକୁମା ଠାରେ ବିଜେଡିର ବିକ୍ଷୋଭ। ମାଲକାନଗିରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ଠାରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରାଯାଇଥିଲା। 15 ଦିନ ଭିତରେ ପେଟ୍ରୋଲ, ଡିଜେଲ ଲିଟର ପିଛା 7.5 ଟଙ୍କା ବୃଦ୍ଧି ହେଲାଣି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ତେଲର ଅଭାବ ସାଙ୍ଗକୁ ଦରବୃଦ୍ଧିକୁ ନିନ୍ଦା କରୁଛି ବିଜେଡି। ଦରଦାମ ନ କମିଲେ ଆଗାମୀ ଦିନରେ ଲୋକଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି।
ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ତୁରନ୍ତ କମାଇ ଦିଆଯାଉ ଏବଂ ଏ ଯେଉଁ ଯାହା ଜନସାଧାରଣ ରାଜରାସ୍ତା ଖୋଲିଲେ, ଆଗାମୀ ଦିନ ସରକାର ଯଦି ଆର ବିଚାର ନ କରିବେ, କେନ୍ଦ୍ର ଏବଂ ରାଜ୍ୟ ତୁରନ୍ତ ଲୋକ ରାସ୍ତା ଖୋଲିବେ।
ଯେଉଁ ଚତୁରତାର ସହିତ ରେଟ୍ ବଢ଼େଇ ଦେଇଛନ୍ତି, ଆମ ବିଜୁ ଜନତା ଦଳ ତରଫରୁ, ମାଲକାନଗିରି ଜିଲ୍ଲା ତରଫରୁ ଆମେ କେବଳ ଗୋଟିଏ ଦାବି ରଖୁଛୁ, ତୁରନ୍ତ ଏ ତୈଳ ଦର ଯେଉଁ ବୃଦ୍ଧି କରାଯାଇଛି ତାକୁ କମ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତା ବନ୍ଦ କରିବୁ, ଚକ ବନ୍ଦ କରିବୁ ଏବଂ ଉଦାହରଣ ସୃଷ୍ଟି କରିବୁ ମାଲକାନଗିରିରେ ଯେ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତା ପ୍ରତି ଲୋକଙ୍କର ଭୋକ୍ଷ୍ୟଭାବ କେତେ।
ଅହେତୁକ ଦରବୃଦ୍ଧିକୁ ନେଇ ମାଲକାନଗିରି ଜିଲା ସଦର ମହକୁମା ଠାରେ ବିଜେଡିର ବିକ୍ଷୋଭ। ମାଲକାନଗିରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ଠାରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରାଯାଇଥିଲା। 15 ଦିନ ଭିତରେ ପେଟ୍ରୋଲ, ଡିଜେଲ ଲିଟର ପିଛା 7.5 ଟଙ୍କା ବୃଦ୍ଧି ହେଲାଣି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ତେଲର ଅଭାବ ସାଙ୍ଗକୁ ଦରବୃଦ୍ଧିକୁ ନିନ୍ଦା କରୁଛି ବିଜେଡି। ଦରଦାମ ନ କମିଲେ ଆଗାମୀ ଦିନରେ ଲୋକଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି।
ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ତୁରନ୍ତ କମାଇ ଦିଆଯାଉ ଏବଂ ଏ ଯେଉଁ ଯାହା ଜନସାଧାରଣ ରାଜରାସ୍ତା ଖୋଲିଲେ, ଆଗାମୀ ଦିନ ସରକାର ଯଦି ଆର ବିଚାର ନ କରିବେ, କେନ୍ଦ୍ର ଏବଂ ରାଜ୍ୟ ତୁରନ୍ତ ଲୋକ ରାସ୍ତା ଖୋଲିବେ।
ଯେଉଁ ଚତୁରତାର ସହିତ ରେଟ୍ ବଢ଼େଇ ଦେଇଛନ୍ତି, ଆମ ବିଜୁ ଜନତା ଦଳ ତରଫରୁ, ମାଲକାନଗିରି ଜିଲ୍ଲା ତରଫରୁ ଆମେ କେବଳ ଗୋଟିଏ ଦାବି ରଖୁଛୁ, ତୁରନ୍ତ ଏ ତୈଳ ଦର ଯେଉଁ ବୃଦ୍ଧି କରାଯାଇଛି ତାକୁ କମ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତା ବନ୍ଦ କରିବୁ, ଚକ ବନ୍ଦ କରିବୁ ଏବଂ ଉଦାହରଣ ସୃଷ୍ଟି କରିବୁ ମାଲକାନଗିରିରେ ଯେ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତା ପ୍ରତି ଲୋକଙ୍କର ଭୋକ୍ଷ୍ୟଭାବ କେତେ।